ବିବାଦ, ସେଠି ପୁଣି ପରୀକ୍ଷା। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ କିଏ ଖେଳୁଛି ଖେଳ? ଦେଖନ୍ତୁ ଏହି ଆଡମିଟ୍ କାର୍ଡକୁ। ଆର୍ଆଇ ଓ ଅମିନ ପରୀକ୍ଷାରେ ବିଭ୍ରାଟ କରି ବିବାଦରେ ଥିବା Bhubaneswar Nayapalli SSB Educate Assessment and Testing ସେଣ୍ଟରରେ ହେବ ଓଡ଼ିଶା ପୋଲିସର କିରାଣୀ ପରୀକ୍ଷା। ଯେଉଁ ସେଣ୍ଟର ନାଁରେ ମାଳମାଳ ଅଭିଯୋଗ ଆଣି ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ, ସେଠାରେ ପୁଣି ପରୀକ୍ଷା ହେବା ପାଇଁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଆନ୍ଦୋଳନର ଚେତାବନୀ ବି ଦିଆଯାଇଛି।
ଦୁଃଖ ଲାଗୁଛି, ସରକାର ଆଜି ବି ସାଇବର କାଫେ ଆଉ ବିବାହ ମଣ୍ଡପ ପ୍ରେମରୁ ଆଜି ବି ବାହାରି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି Odisha Police Ministerial Staff Selection Board ପରୀକ୍ଷା କରିବା ପାଇଁ ଯାଉଛି, ଜୁନିୟର କ୍ଲର୍କ ପରୀକ୍ଷା, ଏବଂ ସେଇ ସମାନ ସେଣ୍ଟରରେ, ଯେଉଁ ସେଣ୍ଟରରେ ଆର୍ଆଇ ପରୀକ୍ଷାର ବିଭ୍ରାଟ ହେଇଥିଲା, ସେଇ ସେଣ୍ଟରରେ ପରୀକ୍ଷା ହେଉଛି।
ପରୀକ୍ଷା ବିଭ୍ରାଟ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସରକାରଙ୍କର ନୂଆ ଆଇନକୁ ନେଇ ଉଠିଲା ପ୍ରଶ୍ନ। ସରକାରୀ ଚାକିରିରେ ବିଭିନ୍ନ ନିଯୁକ୍ତି ଏଜେନ୍ସି ଦ୍ୱାରା ଆୟୋଜିତ ପରୀକ୍ଷାରେ ଅନିୟମିତତାକୁ ନେଇ ସରକାର କଠୋର ହେବା ପରେ କିଛି ଏଭଳି ପ୍ରଶ୍ନ ସାମ୍ନାକୁ ଆସିଛି। ନୂଆ ଆଇନ ଅନୁସାରେ କୌଣସି ବ୍ୟକ୍ତି ପରୀକ୍ଷାରେ ଅନୁଚିତ ଉପାୟ ଓ ଅପରାଧ କଲେ 3ରୁ 5 ବର୍ଷ ଜେଲ୍ ଦଣ୍ଡ, ଏହା ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ସେବା ପ୍ରଦାନକାରୀ ସଂସ୍ଥାକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। କିନ୍ତୁ ପୂର୍ବ ପରୀକ୍ଷାରେ ହୋଇଥିବା ଅନିୟମିତତା ନେଇ ସରକାର କାହିଁକି ଚୁପ୍, ସେ ନେଇ ପ୍ରଶ୍ନ ଉଠିଛି। ଚଳିତ ବର୍ଷ OSSSC ଦ୍ୱାରା ପରିଚାଳିତ ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ବିଭ୍ରାଟ ହୋଇଥିଲା। ସରକାର ବି ଏହାକୁ ସ୍ୱୀକାର କରିଛନ୍ତି। ପରୀକ୍ଷା ବାତିଲ ପାଇଁ ବାରମ୍ବାର ଆନ୍ଦୋଳନ କରି ପରୀକ୍ଷାର୍ଥୀ ନିରାଶ ହୋଇଛନ୍ତି। ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ପରୀକ୍ଷା ଅନିୟମିତତାକୁ ନେଇ ତର୍ଜମା କରୁଛନ୍ତି ବୋଲି କହିଥିଲେ। କିନ୍ତୁ ଆଶାୟୀ ପ୍ରଶ୍ନ କରିଛନ୍ତି, ସରକାରଙ୍କର ତର୍ଜମା କେବେ ସରିବ? ଏପରିକି ସମ୍ପୃକ୍ତ ଏଜେନ୍ସି OSSSC ଓ ଯେଉଁମାନେ ବିଭ୍ରାଟ କଲେ ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ?
ସରକାର ତ ତଦନ୍ତ କରୁଛନ୍ତି, କେବେ ନିଷ୍ପତ୍ତି ନେବେ? 17 ତାରିଖ ପର୍ଯ୍ୟନ୍ତ ଗୋଟେ ପୋର୍ଟାଲ ଖୋଲିଛନ୍ତି ଯେ ତୁମେ ଗ୍ରିଭାନ୍ସ ଜଣାଅ। ସେଇଟା କେବେ 17 ତାରିଖ ସରିଲା ପରେ ଆମେ ଆଶା ରଖିଛୁ 20 ତାରିଖ ଭିତରେ କ୍ୟାନସଲ୍ କରିବେ। ଯଦି କ୍ୟାନସଲ୍ ନ ହେବ, ଆମର ଏଇ ଯେଉଁ ଆନ୍ଦୋଳନ ଚାଲିଛି ଆଗାମୀ ମାସ ମାସ ଧରି ଚାଲିବ।
ଖାଲି ଆକ୍ଟ ଲଗେଇଦେଲେ କ'ଣ ହେବ? ମାନେ ଯେଉଁ ଏକ୍ଜାମକୁ ମାନିବା ଦରକାର, ଯେଉଁଠି କରପ୍ସନ୍ ହେଉଛି ତା ଏଗନେଷ୍ଟ ଏଇଟା ଅଣା ହେଇଛି ନା। ଦୀର୍ଘ 2 ମାସ ହେଲାଣି ARI ଅମିନ ଆଉ LI forest ଗାର୍ଡ଼ର ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ସ୍କୋର ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ପିଲା।
ଓଡ଼ିଶା ଲୋକସେବା ଆୟୋଗ, Odisha Staff Selection Commission, Odisha Subordinate Staff Selection Commission, Service Selection Board, Odisha Police Selection Board ଦ୍ୱାରା ରାଜ୍ୟରେ ସରକାରୀ ଚାକିରି ପାଇଁ ବିଭିନ୍ନ ପରୀକ୍ଷା ପରିଚାଳନା କରାଯାଇଥାଏ। ଏଠାରେ ବଡ଼ ବଡ଼ ସରକାରୀ ବାବୁ ବସିଥାନ୍ତି। ଏଠି ପ୍ରଶ୍ନ ଉଠୁଛି, ନୂଆ ଆଇନ ଆସିଲେ ବଡ଼ ବଡ଼ିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ତ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।